ସୁନ୍ଦରଗଡ଼ ଓ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଉରକେଲା, ଦେବଗଡ଼, ଆଠମଲ୍ଲିକ ଓ ଛେଣ୍ଡିପଦାରେ ଦଳୀୟ ପ୍ରାର୍ଥୀଙ୍କୁ ବିପୁଳ ସମର୍ଥନ ଦେଇ ଜିତାଇବାକୁ ଅପିଲ କରିଛନ୍ତି ନବୀନ।
ବଲୋ କି ମମତା ଯୋଜନା ବଲୋ କି
ଜୁଲାଇରୁ ବିଜୁଳି ବିଲ୍ ଆସିବନି ବୋଲି କଥା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଲକ୍ଷ୍ମୀ।
ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ପ୍ରଥମ ଦସ୍ତଖତରେ ବିଜୁଳି ବିଲ୍ ଛାଡ଼ ଓ ଦ୍ୱିତୀୟ ଦସ୍ତଖତରେ ବିଏସ୍କେୱାଇ କାର୍ଡ ନଥିବା ଲୋକେ କାର୍ଡ ପାଇବେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ।
ଏହାସହ ସମସ୍ତ ସରକାରୀ କର୍ମଚାରୀ ସେହି ଦିନ ହିଁ ସ୍ୱାସ୍ଥ୍ୟ ବୀମା ପାଇବେ ବୋଲି ଘୋଷଣା କରିବେ ମୁଖ୍ୟମନ୍ତ୍ରୀ।
ଏବେ ଆପଣମାନଙ୍କୁ ଟାଇମ ଆସୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବା, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବା।
60 ବର୍ଷ ପରେ ମିଶନ ଶକ୍ତି ମାମାନଙ୍କ ଲାଗି ପେନ୍ସନ ବ୍ୟବସ୍ଥା ହେବ। ଏକଥା ବିଜେଡି ନେତା ପାଣ୍ଡିଆନ ଭୋଟରକୁ କଥା ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି।
ବିଜୁଳି ବିଲ୍ ଛାଡ଼ ହବ, ପ୍ରଥମ ଦସ୍ତଖତ।
ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଓ ସମ୍ବଲପୁର ସାଂସଦ ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନକୁ ନେଇ ଅଙ୍ଗୁଳି ଉଠାଇଥିଲେ ପାଣ୍ଡିଆନ।
ସୁନ୍ଦରଗଡ଼ ଜିଲ୍ଲାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପସନ୍ଦ କି?
ଜନବିରୋଧୀ ଶାସନକୁ କଡ଼ା ଜବାବ ଦେବାକୁ ଆହ୍ୱାନ କରିଛନ୍ତି ନବୀନ।
ବିଜେଡି ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ବିରୋଧୀ ଦଳ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଆପଣମାନେ ଟିକେ ମନ ପକେଇକି ଦେଖନ୍ତୁ, ବଡ଼ା ବଡ଼ା ନେତା ଆସନ୍ତି, ଇଲେକ୍ସନ ଆସିଲେ ବଡ଼ା ବଡ଼ା କଥା କୁହନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ କୁହନ୍ତି, କାମ ବେଶୀ କରନ୍ତି। ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଆପଣମାନେ ହାତ ଉଠେଇକି ଉତ୍ତର ଦେବେ। ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆଜିକା ଦିନରେ ନାହିଁ? କାହାର ନାହିଁ? ଓକେ, 20% ଲୋକଙ୍କ ପାଖରେ ନାହିଁ। ଆପଣଙ୍କୁ ମୁଁ ଜଣେଇବା ପାଇଁ ଚାହିଁବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ ଛାଡ଼ ହବ, ପ୍ରଥମ ଦସ୍ତଖତ।
मगर नवीन बाबू सरकार चला रहे हैं।
ସେପଟେ ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବିଜୟ ସଂକଳ୍ପ ସମାବେଶରେ ନିର୍ବାଚନ ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ।
अरे जोर से बोलो, चला रहे हैं। यहां पर बाबुओं के हाथ में राज है।
ଓଡ଼ିଶାରେ ବିଜେପି ସରକାର ଗଠନ ଲାଗି ଆହ୍ୱାନ ଦେଇଛନ୍ତି କର୍ମୀଙ୍କୁ।
अरे नवीन जी, बाबुओं के हाथ में देना था तो ओडिया बाबू के।
ରତ୍ନଭଣ୍ଡାର ଚାରିଦ୍ୱାର ଫିଟା, ଚାଷୀ ଦୁର୍ଦ୍ଦଶା ସାଙ୍ଗକୁ ଚିଟ୍ଫଣ୍ଡ କେଳେଙ୍କାରୀ କଥା କହିଛନ୍ତି। ଓଡ଼ିଆ ଅସ୍ମିତାର କଥା ପୁଣି ଦୋହରାଇଛନ୍ତି ଶାହ। କଟକରେ ରୋଡ୍ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ସନ୍ଧ୍ୟାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର କୁପନ ମିଳିବାର ବ୍ୟବସ୍ଥା ହୋଇଛି। ଏହି ଅର୍ଥକୁ ମହିଳାମାନେ ଏକକାଳୀନ କିମ୍ବା ନିଜ ସୁବିଧା ଅନୁସାରେ 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବେ। ନଡ୍ଡା ଗୁରୁବାର ଭୁବନେଶ୍ୱରରେ ରୋଡ୍ ଶୋ କରିବେ। ଏହାପରେ ପଦ୍ମପୁର ଓ ସୁନ୍ଦରଗଡ଼ରେ ପ୍ରଚାର କରିବେ। ଏହା ପଛକୁ ପଛ ତିନି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା, ବିଷ୍ଣୁଦେଓ ସାଏ, ଭଜନଲାଲ ଶର୍ମା ପ୍ରମୁଖ ନିର୍ବାଚନୀ ପ୍ରଚାରରେ ଆସିବେ। 17ରେ ହେମାମାଳିନୀ ଭୁବନେଶ୍ୱରରେ ରୋଡ୍ ଶୋ କରିବା ସହ ପିପିଲି ଓ କଟକରେ ପ୍ରଚାର କରିବେ। ବାଲେଶ୍ୱରରେ ବିକଶିତ ଭାରତ ଓ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ବାଚସ୍ପତି ଓମ୍ ବିର୍ଲା ସାମିଲ ହୋଇ କାର୍ଯ୍ୟକର୍ତ୍ତା ବୈଠକରେ ଉଦ୍ବୋଧନ ଦେଇଥିଲେ। ଏହାପରେ ସମ୍ବଲପୁର କ୍ଷେତରାଜପୁରରେ ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇଥିଲେ।
भाइयों बहनों, आस्का की प्रत्याशी हमारी बहन खड़ी है, हमारे दो विधानसभा प्रत्याशी खड़े। सरकार बने तो इनको चलानी चाहिए या अफसरों ने चलानी चाहिए? जरा जोर से बोलो, किसको चलानी चाहिए? आपने नवीन बाबू को चुना, मगर नवीन बाबू सरकार चला रहे हैं क्या? अरे जोर से बोलो, चला रहे हैं? यहां पर बाबुओं के हाथ में राज है। अरे नवीन जी, बाबुओं के हाथ में देना था तो कोई ओडिया बाबू के हाथ में देते भैया, बाहर के हाथ में क्यों देते?
ସେପଟେ ବଲାଙ୍ଗୀର ଗସ୍ତରେ ଆସିଥିବା ରାହୁଲ ବିଜେଡି କି ନବୀନ ସରକାରଙ୍କ ବିରୁଦ୍ଧରେ ପଦୁଟିଏ କହିନାହାନ୍ତି। କେବଳ ବିଜେପିକୁ ଟାର୍ଗେଟ କରି ଫେରିଯାଇଛନ୍ତି। 16ରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି। ଫୁଲବାଣୀ ଜନସଭାକୁ ସମ୍ବୋଧିତ କରିବେ। ଜୁନ୍ 4ରେ ଇଣ୍ଡିଆ ମେଣ୍ଟ ସରକାର ଗଢ଼ିବ ବୋଲି ବଲାଙ୍ଗୀର ମାଟିରୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାହୁଲ। କଂଗ୍ରେସକୁ ଆଶୀର୍ବାଦ ଦେଇ ଦେଶକୁ ବଞ୍ଚାନ୍ତୁ ବୋଲି ଅପିଲ କରିଥିଲେ ରାହୁଲ।
ये जो संविधान है, इसी ने हिंदुस्तान के गरीब लोगों को, पिछड़ों को, दलितों को, आदिवासियों को, माइनॉरिटीज को, किसानों को, मजदूरों को जो भी दिया है, इसने दिया है। और आज बीजेपी के बड़े-बड़े नेता कहते हैं अगर वो चुनाव जीतेंगे तो इस किताब को वो फाड़ के फेंक देंगे। भाइयों और बहनों, मैं बीजेपी के हर कार्यकर्ता से कहना चाहता हूं, हर नेता से कहना चाहता हूं, बीजेपी छोड़ो, नरेंद्र मोदी छोड़ो, दुनिया की कोई भी शक्ति इस किताब को नहीं छू सकती है।
ହାଇପ୍ରୋଫାଇଲ ପ୍ରଚାର ମଇଦାନରେ କମ୍ପୁଛି ଓଡ଼ିଶା। ସମୟ କହିବ କାହା କଥାରେ କେତେ ଦମ୍, ଭୋଟର କାହାକୁ ଆପଣେଇବେ ଓ ପ୍ରତ୍ୟାଖ୍ୟାନ କରିବେ। ବାଲେଶ୍ୱରରୁ ତ୍ରିଲୋଚନ, ଦେବଗଡ଼ରୁ ପ୍ରତାପ, ଛେଣ୍ଡିପଦାରୁ ବିଦ୍ୟୁତଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିମଞ୍ଜରୀ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।